ଦେଖନ୍ତୁ, ସର୍ବପ୍ରଥମେ ମୁଁ ଗୋପ ନିମାପଡ଼ାର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଜଣେଇବି କି ମୋ ଉପରେ ଭରସା କରି ଭାରତୀୟ ଜନତା ଉପରେ ବିଶ୍ୱାସ ରଖି ଆମକୁ ସେବା କରିବାର ସୁଯୋଗ ଦେଇଛନ୍ତି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଏଥର ଆମେ ପ୍ରଥମ ଥର କହିଥିଲୁ ଏବଂ ସରକାର ଆସିଲା। ଇଏ ଓଡ଼ିଶାରେ ସରକାର ଏବଂ ନିମାପଡ଼ାର ଭାଗିଦାରୀ, ଇଏ ନିଶ୍ଚିତ ଭାବେ ନିମାପଡ଼ା ଗୋପ ଅଞ୍ଚଳର ସମସ୍ୟା ସମାଧାନ କରିବା ଦିଗରେ ସଫଳ ଆମେ ହେବୁ। ଭଉଣୀ ଭାବି ଭୋଟ ଦେଇଛନ୍ତି, ଭଉଣୀ ଭାବି ସେବା କରିବେ।
ରଣନୀତି କ'ଣ ରହିବ? ଲୋକଙ୍କ ପାଖରେ କେମିତି କ'ଣ ପହଞ୍ଚିବେ ପ୍ରଧାନମନ୍ତ୍ରୀଙ୍କ ଯୋଜନା ସବୁ?
ଦେଖନ୍ତୁ, ଆମେ କହିଥିଲୁ ଦିଲ୍ଲୀର ଯୋଜନା ପଲ୍ଲୀରେ ପହଞ୍ଚାଇବା ପାଇଁ ଆମକୁ ବିଜେପିର ପ୍ରତିନିଧି ଦରକାର। ଲୋକ ବାଛିଛନ୍ତି, ତେଣୁ ନିଖୁଣ ଭାବେ ଦିଲ୍ଲୀର ଯୋଜନା ଗରିବଙ୍କ ପାଖେ ପହଞ୍ଚିବ, ଏଥିରେ କେହି ବି ପ୍ରତିବନ୍ଧକ ହେବେ ନାହିଁ।